ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି। ତିରଙ୍ଗା, ତିରଙ୍ଗା, ତିନିଟା ରଙ୍ଗ, ତାର ଅର୍ଥ କ'ଣ? ତିନି ରଙ୍ଗ, ତିରଙ୍ଗା ହେଲେ ହବ, ତ୍ରିରଙ୍ଗା ହବ। ୟାକୁ ଅର୍ଥ ବୁଝିବା ଦରକାର, କିଛି ଅସୁବିଧା ନାହିଁ। କିନ୍ତୁ ଏହା କ'ଣ ଗୋଟେ ଆଲୋଚ୍ୟ ପ୍ରସଙ୍ଗ? ଗୋଟେ ଆଲୋଚ୍ୟ ପ୍ରସଙ୍ଗ କି? ଆଲୋଚ୍ୟ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ଯେତେବେଳେ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଆମକୁ ଆତ୍ମାନୁଶୀଳନ କରିବାକୁ ପଡ଼ିବ। ଆରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି। ଆଜି ଆମେ 78 ବର୍ଷରେ, ଦେଶକୁ 78 ବର୍ଷ ହେଇଛି, ଆମେ ଚିନ୍ତା କରିବା ଦରକାର ବିଗତ 77 ବର୍ଷ ଭିତରେ ଆମର କ'ଣ ହେବା କଥା, କ'ଣ ହେଇନି। ଇଏ ଚିନ୍ତା ହେବା ନା କିଏ କେଉଁଠି ଟିକେ କାହା ଲୁଗା ଖସିଗଲା, କେଉଁଠି ଜିରାରୁ ଶିରା ବାହାରିଗଲା, ଏହାକୁ ଆଲୋଚନା କରିବା? ଆଲୋଚନା ହଉ ଅର୍ଥନୀତିର। ଆମେ ଉତ୍ପାଦନରେ ଥିଲେ ସ୍ୱାବଲମ୍ବନଶୀଳ, ଆଜି ଆମେ ଉତ୍ପାଦନ ଆମର ନାହିଁ। ଆମ ଜମି ପଡ଼ିଆ ପଡ଼ିଛି। ଆମ ଜମି ଆନ୍ଧ୍ରପ୍ରଦେଶର ଲୋକମାନେ ଆସିକିରି ଭଡ଼ାରେ ନେଇକି ଚାଷ କରୁଛନ୍ତି। ଆମର ଲୋକମାନେ ଗାଁ ଗାଁ ଛକରେ ବସିକିରି ମଦ ଖାଇକିରି ପରସ୍ପର ଚାଷ ଖେଳୁଛନ୍ତି। କର୍ମ ବିମୁଖ ହେଇଛେ ଆମେ, ଆମ ଜାତି। ତାକୁ କର୍ମତତ୍ପର କିଭଳି କରାଯିବ, ଆମେ କିଭଳି ସ୍ୱାବଲମ୍ବନ ହେବା? ସ୍ୱାଧୀନତା ଅର୍ଥ ଆମେ ସ୍ୱାଧୀନ, ଆମେ ସ୍ୱାବଲମ୍ବନଶୀଳ। ଏ ଏକ ବିରାଟ ପ୍ରଶ୍ନ। କଦାପି ସ୍ୱପ୍ନ ତ ଆମେ ଜଣେ ବ୍ୟକ୍ତିଙ୍କର ସ୍ୱପ୍ନକୁ ଅଧେ ଅଧେ ସ୍ୱପ୍ନକୁ ଆମେ 24 ବର୍ଷ ପୂରଣ କରିକିରି କେତେ ପୂରଣ କରିଛେ ସେ ସ୍ୱପ୍ନ, ଆମେ ସେ ସ୍ୱପ୍ନ କ'ଣ ଥିଲା, ତାର ଅଧେ କେତେ, ସେ ଅଧେକୁ ପୂରଣ କରିବା ପାଇଁ 24 ବର୍ଷ ଭିତରେ ଆମେ କେତେ ପୂରଣ କରିଛୁ, ଏ ପ୍ରଶ୍ନ ଆମେ କାହାକୁ ପଚାରିନେ। ତେଣୁ ସ୍ୱପ୍ନ କ'ଣ? ଗୋଟିଏ ଜାତି ଯେତେବେଳେ ପରାଧୀନତାରୁ ମୁକ୍ତ ହୁଏ, ସିଏ ଯେଭଳି ଭାବରେ ଗୋଟିଏ ପିଞ୍ଜରାବଦ୍ଧ ପକ୍ଷୀ ଯେତେବେଳେ ପିଞ୍ଜରା ମୁକ୍ତ ହୁଏ, ସେ ତା ଆନନ୍ଦରେ ଉଡ଼ି ଉଡ଼ି ଯାଏ ଏବଂ ସେ ଆଶା କରେ ମହାକାଶ ତାର ପରିସୀମା। ସେଭଳି ଭାବରେ ଆମେ ଯେଉଁ ଓଡ଼ିଆମାନେ, ଯେଉଁମାନେ ବିଗତ ଦିନରେ ସମଗ୍ର ବିଶ୍ୱରେ 41ଟି କ୍ଷେତ୍ରରେ ବିଶ୍ୱଗୁରୁ ଥିଲେ, କାରଣ ବସୁଧୈବ କୁଟୁମ୍ବକମ ମହାଦର୍ଶନ, ଆନ୍ତର୍ଜାତିକ ସଂହତି, ଇଣ୍ଟରନ୍ୟାସନାଲ ଇଣ୍ଟିଗ୍ରିଟି, ତାର ମାଟି ହେଉଛି ଓଙ୍କାର ମାଟି ହେଉଛି ଓଡ଼ିଶା। ନୌବାଣିଜ୍ୟ ସଂସ୍କୃତିର ମାଟି ହେଉଛି ଓଡ଼ିଶା। ଭାଷା, ସାହିତ୍ୟ, ସଂସ୍କୃତି, ତାର ବୈଭବ, ତାର ପ୍ରାକୃତିକ ଶୋଭା ଇଏ ତ ବିଶ୍ୱରେ କେଉଁଠି ନାହିଁ। ଆମର ଶ୍ରୀକ୍ଷେତ୍ର, ଯାହାର ନାଁଟା ହେଉଛି 42ଟି ନାଁ, ସବୁ ଧାମଠାରୁ ଏ ଧାମ ଶ୍ରେଷ୍ଠ ଧାମ, ଯେଉଁ ଧାମ ସମ୍ପର୍କରେ କାନ୍ତକବି ଲକ୍ଷ୍ମୀକାନ୍ତ ଲେଖିଛନ୍ତି। ତେଣୁ ଆମେ ଓଡ଼ିଆମାନେ ଯାହା ଥିଲେ, ଆମକୁ ଶୋଷଣ କରାଗଲା। ବ୍ରିଟିଶର୍ସ ମାନେ ଆମକୁ ଉତ୍କଳ ଜନନୀର ଦୁଇ ଗୋଡ଼କୁ କାଟି ଦୁଇ ପଟକୁ, ଦୁଇ ହାତ କାଟି ଦୁଇ ପଟକୁ ଫିଙ୍ଗିଦେଲେ।